ପଂଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଗାଁ ଗଣ୍ଡାରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ପ୍ରାର୍ଥୀମାନେ ନିଜ ପ୍ରଚାରକୁ ଜୋରଦାର କରିବାରେ ଲାଗିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବ ପଂଚାୟତ ନିର୍ବାଚନ। ଛତ୍ରପୁର ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସଞ୍ଜୀବ ରେଡ୍ଡି। ସେ ଜଣେ ବିଟେକ୍ ଗ୍ରାଜୁଏଟ୍। ବର୍ତ୍ତମାନ ଏମବିଏ ପାଠ ପଢୁଥିବା ବେଳେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଦିଲେଶ୍ୱର ରେଡ୍ଡି ମଧ୍ୟ ସ୍ଥାନୀୟ ଅଞ୍ଚଳର ଜଣେ ବରିଷ୍ଠ ନେତା। ଉଭୟ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ପଞ୍ଚାୟତରେ ଥିବା ଗାଁକୁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିବା ସହ ପଞ୍ଚାୟତର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଉଛନ୍ତି।
ଆସନ୍ତା 20 ତାରିଖ ଦିନ ପଞ୍ଚାୟତ ନିର୍ବାଚନ ନିମନ୍ତେ ଛତ୍ରପୁର ବ୍ଲକରେ ହେବ ଯେଉଁ ପଞ୍ଚାୟତ ନିର୍ବାଚନ, ଏବଂ ଏହାକୁ ଦୃଷ୍ଟି ରଖି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ନିଜର ପ୍ରଚାରକୁ ଜୋରସୋର କରିଛନ୍ତି, କାରଣ ହାତରେ ଆଉ ମାତ୍ର କମ ସମୟ ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ଘର ଘରକୁ ବୁଲି ମଧ୍ୟ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଏବଂ ବିଶେଷ କରି ଦେଖିବାକୁ ମିଳୁଛି ଚଳିତ ପଞ୍ଚାୟତ ନିର୍ବାଚନରେ ବିଶେଷ କରି ଶିକ୍ଷିତ ପ୍ରାର୍ଥୀମାନେ ଆଗକୁ ଆସିଛନ୍ତି। ଆମେ ମଧ୍ୟ ସେଇ ଯାହାକି ଛତ୍ରପୁର ବ୍ଲକର ଶ୍ରୀରାମଚନ୍ଦ୍ରପୁର ଅଛୁ ଏବଂ ଏଠାରେ ମଧ୍ୟ ଯେଉଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ନିଜେ ଉଚ୍ଚଶିକ୍ଷିତ ବୋଲି ଆମେ ଶୁଣିବାକୁ ପାଉଛୁ। ନିହାତି ଭାବେ ଆମେ ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ ଆପଣ ଯେହେତୁ ପ୍ରାୟ ସରପଞ୍ଚ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ରାଜନୀତି ମଇଦାନ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ?
ମୁଁ ଏବେ MBA ପଢ଼ି ମୋର ଲାଷ୍ଟ ଫାଇନାଲ ସେମିଷ୍ଟର ଚାଲିଛି, ଏବେ ଗୋଟେ ପେପର ବାକି ଅଛି। ତ ସାର୍, ଯେତେବେଳେ ମୁଁ MBA ସରିଲା ପରେ ମୁଁ ଘରେ ପହଞ୍ଚିଥିଲି, ଏଇ ଅଞ୍ଚଳର ଡେଭଲପମେଣ୍ଟ କିଛି କରିବାକୁ ଚାହୁଁଥିଲି। ତ ଅନ୍ୟ ଅଞ୍ଚଳ ଅପେକ୍ଷା ଆମ ଅଞ୍ଚଳରେ ଟିକେ ସେ ଯେଉଁ ପ୍ରକାର ଡେଭଲପମେଣ୍ଟ ଚାଲିଥିବା କଥା ଚାଲିନି, ଯେଉଁଗୁଡ଼ାକ ଆମେ ସେସବୁ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ। ସେଥିପାଇଁ ସାର୍, ମୁଁ ଏଇ ତ୍ରିସ୍ତରୀୟ ହେଉଥିବା ନିର୍ବାଚନ ଇଏରେ ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ସ୍ଥାନ ଗ୍ରହଣ କରୁଛି।
ଆପଣମାନଙ୍କ ଜରିଆରେ ପ୍ରଥମେ ମୋର ପ୍ରିୟ ଭୋଟରମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛୁ, ଆମକୁ ବିପୁଳ ସଂଖ୍ୟାରେ ସହଯୋଗ କରନ୍ତୁ ଏବଂ 20 ତାରିଖ ଦିନ ଯେଉଁ ନିର୍ବାଚନ ହେବ ସେ ନିର୍ବାଚନରେ ବିପୁଳ ବିଜୟ ସୃଷ୍ଟି କରନ୍ତୁ। ଆମେ ଭବିଷ୍ୟତରେ ଆପଣମାନଙ୍କ ସେବା କରିବୁ। ପ୍ରତି ଗାଁ ଗାଁ ବୁଲି ଯାହା କିଛି ସାଧାରଣ ସମସ୍ୟା ଅଛି ସେସବୁ ସମସ୍ୟାକୁ ବୁଝିବୁ ଏବଂ ସେମାନଙ୍କ ପରାମର୍ଶ, ସେମାନଙ୍କ ଆଦେଶ ପ୍ରକାରେ ସମସ୍ୟା ଯାକ ସମାଧାନ କରିବୁ।
ଆମେ ଭୋଟ ଭିକ୍ଷା ପାଇଁ ଆସୁଛୁ। ମୋର ଦାଦା ଯିଏକି ଦିଲେଶ୍ୱର ରେଡ୍ଡି, ଏ ଅଞ୍ଚଳର ଗୋଟେ ଟାଣୁଆ ନେତା ଆଉ ବିଜୁ ଜନତା ଦଳ ତରଫରୁ ତାଙ୍କ ଷ୍ଟୁଲ ଚିହ୍ନରେ ଛିଡ଼ା ହୋଇଛନ୍ତି। ତାଙ୍କୁ ବିପୁଳ ସଂଖ୍ୟାରେ ଆମେ ଭୋଟ ଦେଇ ଜୟଯୁକ୍ତ କରିବା। ଏବଂ ମୋ ସାନ ଭାଇ ଗୋଟେ ହାଇ ଏଜୁକେସନ୍ ସଞ୍ଜୀବ ରେଡ୍ଡି, ତାଙ୍କୁ ମଧ୍ୟ କ'ଣ ମାଛ ଚିହ୍ନରେ ମୋହର ଦେଇ ତାକୁ ଜୟଯୁକ୍ତ କରିବାକୁ।
ଆମେମାନେ ସମସ୍ତେ ମାନେ ଜାଣିଛୁ ଏ ଅଞ୍ଚଳର ଜି ଦିଲେଶ୍ୱର ରେଡ୍ଡି ମାନେ ଆଜିକୁ 30 ବର୍ଷ ହେଲା ମାନେ ଏ ପଞ୍ଚାୟତର ଏ ଅଞ୍ଚଳର ସେବା କରିକିରି ଆସୁଛନ୍ତି। ଆଉ ଆମେ ସମସ୍ତଙ୍କୁ ମାନେ ବିନମ୍ର ପ୍ରାର୍ଥନା କରୁଛୁ, ହାତ ଯୋଡ଼ିକିରି ଏଇଟା କରୁଛୁ, ନମସ୍କାର କରୁଛୁ, ସମସ୍ତେ କେମିତି ଜି ଦିଲେଶ୍ୱର ରେଡ୍ଡିକୁ ଷ୍ଟୁଲ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ। ଆଉ ଆମର ଭାଇ, ଆମର ପୁଅ ସଞ୍ଜୀବ ରେଡ୍ଡି, ସିଏ ହେଉଛି ଗୋଟେ ହାଇ ଏଜୁକେଟେଡ୍। ଆଉ ସିଏ ଆଜି ଏଇ ଯେଉଁ ମାନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲଢ଼ିଛନ୍ତି, ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ। ମାଛ ଚିହ୍ନ ମଧ୍ୟ ସିଏ ମଧ୍ୟ ସମସ୍ତେ ଭୋଟ ଦେଇକିରି ତାକୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି, ସମସ୍ତେ ମାନେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି, ବିଜୟ ଲାଭ କରିବେ ବୋଲି ମୋର ଅନୁରୋଧ, ମୋର ଆଶା।
ଆପଣ କ'ଣ କହିବେ, ପ୍ରଚାର ପ୍ରସାର କେମିତି ଚାଲିଛି ଆଉ କ'ଣ ଆଶା ରଖୁଛ? ନୂଆ ନୂଆ ପ୍ରାର୍ଥୀ ଆସୁଛନ୍ତି ଆପଣ ପଞ୍ଚାୟତ।
ପ୍ରଚାର ପ୍ରସାର ବହୁତ ଭଲ ଚାଲିଛି। ଯେହେତୁ ଆମେ ପ୍ରଥମେ ଦେଖିବା ଯେ ଆମକୁ ଗୋଟେ ଭଲ ସରପଞ୍ଚଟେ ମିଳିଛନ୍ତି, ଯିଏକି ହାଇ ଏଜୁକେଟେଡ୍, ଯିଏକି ସମସ୍ୟାକୁ ସେ ନିଜେ ବେକ୍ଷଣ କରିକି ଦେଖିବେ। ଆମର ଏପଟେ ସମସ୍ୟା ଦେଖିଛନ୍ତି ସବୁଆଡ଼େ, ଯେହେତୁ ଇଣ୍ଡଷ୍ଟ୍ରିଆଲ ଅଛି, ବେକାର ସମସ୍ୟା ବହୁତ ଅଛି ଆମର ଏପଟେ। ଆଉ ଯାକ ଯେହେତୁ ଆମର ନୂଆ ପଞ୍ଚାୟତ ହେଇଛି, ସେ ପଞ୍ଚାୟତ ହେବା ପରେ କିଛି କିଛି ମୌଳିକ ଯେଉଁ ପାଣି, ବିଜୁଳି, ଯେହେତୁ ଆମ ସମିତି ସଭ୍ୟ କଲେ ସେଗୁଡ଼ାକ ସମସ୍ୟା ଅଛି। ଆଉ ଯେହେତୁ ଜି ଦିଲେଶ୍ୱର ରେଡ୍ଡି ଯିଏକି ସମିତି ସଭ୍ୟ ପ୍ରାର୍ଥୀ, ସେ ଆମ ସାଙ୍ଗରେ ବହୁତ ବହୁତ ଦିନଠୁ ଅଛନ୍ତି, ଆଗରୁ ବି ଆମ ବହୁତ ସମସ୍ୟାର ସମାଧାନ ବି କରିଛନ୍ତି, ବହୁତ ସୁବିଧା ଅସୁବିଧାରେ ବି ଛିଡ଼ା ହେଇଛନ୍ତି।
ଗୋଟେ ଉଚ୍ଚଶିକ୍ଷିତ ପ୍ରାର୍ଥୀ ମିଳିଛି ଯାହାକି ପଞ୍ଚାୟତ ନିର୍ବାଚନ ନିମନ୍ତେ ଲଢ଼ୁଛନ୍ତି। ଆଶା ରଖୁଛନ୍ତି ସେ ମଧ୍ୟ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିବେ, ଗ୍ରାମର ପଞ୍ଚାୟତରେ ରହିଥିବା ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି ସେହି ସମସ୍ୟାର ସମାଧାନ କରିବେ। ଗଞ୍ଜାମ ଜିଲ୍ଲା ଛତ୍ରପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।